ନମସ୍କାର, ମୁଁ ଅଭିଲିପ୍ସା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାରେକୁ। ଓଡ଼ିଶାରେ କୋଭିଡ ସଂକ୍ରମଣ ବୃଦ୍ଧି ପାଉଥିବାରୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି ଯେ ରଥଯାତ୍ରା ପାଇଁ ପୁରୀରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି ଏବଂ ସ୍ୱାସ୍ଥ୍ୟ କ୍ୟାମ୍ପ କରିବାକୁ ନିଷ୍ପତ୍ତି ନିଆଯାଇଛି। କରୋନା ଲକ୍ଷଣ ଥିଲେ ପୁରୀ ନ ଯିବାକୁ ଜନସାଧାରଣଙ୍କୁ ପରାମର୍ଶ ଦେଲେ ମହାପାତ୍ର। ବିଶ୍ୱପ୍ରସିଦ୍ଧ ରଥଯାତ୍ରା ନେଇ ଡିଜିପି ସୁନୀଲ ବଂଶଲଙ୍କ ସମୀକ୍ଷା ବୈଠକ ଅନୁଷ୍ଠିତ। ରଥଯାତ୍ରାରେ ମୁତୟନ ହେବେ 189 ପ୍ଲାଟୁନ୍ ପୋଲିସ ଫୋର୍ସ, 912 ପୋଲିସ ଅଧିକାରୀ, 2445 ହୋମଗାର୍ଡ। ଭକ୍ତଙ୍କ ସୁରକ୍ଷା ଆମ ମୂଳ ଲକ୍ଷ୍ୟ ବୋଲି କହିଲେ ଡିଜିପି ଓ ରଥଯାତ୍ରା ସମୟରେ ପୁରୀ ଆସୁଥିବା ଜନସାଧାରଣଙ୍କୁ ଟ୍ରାଫିକ୍ ନିୟମ ମାନିବାକୁ ନିବେଦନ କଲେ ବଂଶଲ। 8 ଜଣ ଶିକ୍ଷକଙ୍କ ଦରମା ବନ୍ଦ ନିର୍ଦ୍ଦେଶ ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ପୁରୀ ଜିଲ୍ଲା ନିମାପଡ଼ା ମୁଖ୍ୟ ରାସ୍ତା ଜଗନ୍ନାଥପୁର ୟୁପି ସ୍କୁଲ ଶିକ୍ଷକଙ୍କ ଦରମା ବନ୍ଦ। ଦରମା ବନ୍ଦ ସହ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କଲେ ମନ୍ତ୍ରୀ। ସ୍କୁଲରେ ବିଭିନ୍ନ ଅବ୍ୟବସ୍ଥାକୁ ନେଇ ଜାରି ହୋଇଛି ନୋଟିସ୍। ସ୍କୁଲକୁ ଅଚାନକ ପରିଦର୍ଶନ କରିଥିଲେ ମନ୍ତ୍ରୀ। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ଏସ୍ବିଆଇ ବ୍ୟାଙ୍କର କର୍ମଚାରୀଙ୍କଠାରୁ 6 ଲକ୍ଷ ଟଙ୍କା ଝାମ୍ପି ନେଲେ ଦୁଇ ଜଣ ଦୁର୍ବୃତ୍ତ। ମଦନପୁର ରାସ୍ତାରେ କର୍ମଚାରୀଙ୍କ ବାଇକ୍କୁ ଧକ୍କା ଦେଇ ଲୁଟି ନେଲେ ଟଙ୍କା।